ଭାଇ।
କ'ଣ ଘଟଣା ଘଟିଲା, କେମିତି କ'ଣ ଆପଣ ଖବର ପାଇଲେ, କେତେବେଳେ ପାଇଲେ?
ସକାଳେ ଖବର ପାଇଲୁ ଯେ ଘରେ ତାଲା ପଡ଼ୁଛି, ଫୋନ୍ ଲାଗୁନି। ତ ଆମେ ହଠାତ୍ ବ୍ୟସ୍ତ ହେଇ କ'ଣ ହେଇଛି କ'ଣ ନା ଦେଖିବାକୁ ମୁଁ ଜୋଇଁ ଫୋନ୍ କଲେ, ଯାଇ ଦେଖ କ'ଣ ହେଇଛି, ଫୋନ୍ ଲାଗୁନି ବୋଲି। ଏଥର ମୁଁ ଆସିଲି, ଦେଖିଲା ବେଳକୁ ତାଲା ବାହାର ଆଡ଼ୁ ପଡ଼ିଛି, ଭିତରେ ଫ୍ୟାନ୍ ଲାଗିଛି। ତାଲା ଭାଙ୍ଗି ଭିତରକୁ ଗଲୁ, ଦେଖିଲା ବେଳକୁ ଏ ଅବସ୍ଥା ହେଇଛି।
ଆଚ୍ଛା, ତାଲା ବାହାର ଆଡ଼େ କେମିତି ପଡ଼ିଲା, ଏଠି କ'ଣ ଅନୁମାନ କରୁଛନ୍ତି?
ଯିଏ ସବୁ ଘଟିଛି, ତାଲା ପକେଇକି ବାହାର ଆଡ଼ୁ ପଳେଇଛି, ଆଉ କ'ଣ।
ଘଟଣା ଘଟେଇକି ବାହାରୁ ଯାଇଥିଲେ?
ହୁଁ।
କାହା ସହିତ କିଛି ଶତ୍ରୁତା ଥିଲା?
ନା, କିଛି ନାହିଁ।
ଆପଣ ବି ଡିସ୍କସନ୍ କରିଥିଲେ?
ନାଇଁ।
ରାକ୍ଷୀ ଆପଣ କୋଉଠି ଥିଲେ ପୁଣି?
ଘରେ ଥିଲେ।
ଗାଁକୁ ଯାଇଥିଲେ?
ହୁଁ।
ସେ କେବେ ଆସିଲେ ଗାଁକୁ?
କାଲି ସନ୍ଧ୍ୟାରେ 6ଟା ବେଳକୁ।
ତାପରେ ଆପଣ ଅନୁମାନ ବିଷୟ ଅନୁମାନ?
ନାଇଁ, କିଛି ନାହିଁ।
କିଛି କ'ଣ କହିଥିଲେ କିଛି?
ନା।
କିଛି କ'ଣ କ'ଣ ଆସି କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ହଁ, ତ ବେକଟା କାଟା ହେଇଯାଇଛି, ଆଉ କ'ଣ ଅବସ୍ଥା ଆଉ।
ଆଉ ଭାଣିଜୀର ଦେହ କେମିତି ଅଛି?
ଚାଲିଛି ଟ୍ରିଟମେଣ୍ଟ, କ'ଣ ହବ ସେଇଟା ଭଗବାନ ହାତର କଥା।
ଭାଣିଜୀ କ'ଣ କେତେ ବୟସ?
10 ବର୍ଷ।
ଏଇଟା କିଛି ଜାଣି ହଉନି ପରା, ଏବେ ଗୋଟେ ଘଣ୍ଟାଟେ ହବ।
କ'ଣ ଖବର ପାଇଲେ?
କାଟି ଦେଇକି ଫୋନ୍ ଆଇଲା, ଧାଇଁ ଆଇଲି ଆଉ।
କ'ଣ ଆଗରୁ ଆପଣଙ୍କ ସହିତ କିଛି ଡିସ୍କସନ୍, କାହା ସହିତ ଝଗଡ଼ା ଥିଲା କି?
ନାଇଁ, ସେଇଟା ମୁଁ କହିପାରିବିନି କିଛି।
କ'ଣ ଏବେ କିଛି ଅନୁମାନ?
ଏବେ ଭାଣିଜୀ ନାତୁଣୀ ହୋସ ଆଇଲାଣି, ଆଉ ଟିକେ ଗଲେ ଖବରଟା ଜଣାପଡ଼ିବ, ଆପଣଙ୍କୁ ଜଣେଇ ହେବ। ମେଡ଼ିକାଲ ଟିକେ ହୋସ ଆଇଲାଣି।
ସୀମାନଗର ସେକେଣ୍ଡ ଲାଇନରେ ଜଣେ ମହିଳା ଗତ ଏକ ସପ୍ତାହ ହେଲା ତାଙ୍କ ଝିଅକୁ ଧରି ଭଡ଼ା ନେଇକି ଗୋଟେ ତଳ ଘରେ ରହୁଥିଲେ। ଘର ମାଲିକ ଉପରେ ରୁହନ୍ତି। ଆଜି ସକାଳୁ ସକାଳୁ ଘର ମାଲିକ ଉଠିଲା ପରେ ଲକ୍ଷ୍ୟ କଲେ ଯେ ତାଙ୍କର ଭଡ଼ାଟିଆଙ୍କର ବାହାରୁ ତାଲା ପଡ଼ିଛି ଏବଂ ତାଙ୍କର ମେନ୍ ଗେଟ୍ ମଧ୍ୟ ଖୋଲା ଥିଲା। ତେଣୁ ତାଙ୍କର ସନ୍ଦେହ ହେବାରୁ ସେ ତାଙ୍କର ସ୍ୱାମୀଙ୍କୁ ଯୋଗାଯୋଗ କଲେ, ଯିଏକି ବାହାରେ ଭୁବନେଶ୍ୱରରେ ରହି ଚାକିରି କରନ୍ତି। ତାଙ୍କ ସ୍ୱାମୀ ତାଙ୍କ ଶଳାଙ୍କୁ ଖବର ଦେଲେ ଏବଂ ତାଙ୍କ ଶଳା ଆସି ପହଞ୍ଚିଲା ପରେ ସେଇ ଘର ଖୋଲିବା ପରେ ମହିଳାଙ୍କର ମୃତଦେହ ମିଳିଥିଲା। ଝିଅ ମଧ୍ୟ ଗୁରୁତର ଅବସ୍ଥାରେ ଘର ଭିତରେ ଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ସିଫ୍ଟ କରାହେଇଛି। ସିଏ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ପ୍ରାଥମିକ ଭାବରେ ଆମେ ଯାହା ଦେଖୁଛୁ, ତାଙ୍କର ଗଳାକୁ ଆଘାତ କରି କିଏ ଜଣେ ଅଜଣା ଲୋକ ତାଙ୍କୁ ହତ୍ୟା କରିଥିବ। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଯାହା ଆମର ଇନଭେଷ୍ଟିଗେସନ୍ ପାଇଁ ଦରକାର, ଆମେ ସେ ପଦକ୍ଷେପ ନେଉଛୁ ଏବଂ ଆଉ ଅଧିକ ତଦନ୍ତ ହେଲା ପରେ ଏ ବିଷୟରେ ଅଧିକ ଜିନିଷ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ୱେପନ୍ ଅଫ୍ ଅଫେନ୍ସ କିଛି ସ୍ପଟ୍ରେ ମିଳିନାହିଁ। ସ୍ପଟ୍କୁ ଆମେ ଗାର୍ଡ଼ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲା ପରେ ଆମେ ସ୍ପଟ୍କୁ ଭଲ ଭାବରେ ଦେଖି ୱେପନ୍ ଅଫ୍ ଅଫେନ୍ସ ଯଦି ଆଭେଲେବୁଲ୍ ଥିବ, ତାହେଲେ ବାହାର କରିବୁ। ନାଇଁ, ଏଇଟା ବହୁତ ପ୍ରାଥମିକ ଷ୍ଟେଜ୍ରେ ଅଛି, ତେଣୁ କିଛି କେହି କହିପାରୁନାହାନ୍ତି ୟାର କାରଣ କ'ଣ ହେଇପାରେ ବୋଲି। ତେଣୁ ତାଙ୍କ ନିଶ୍ଚିତ ଭାବରେ ଏଇଟା ଗୋଟେ ଯିଏ ବି ତାଙ୍କୁ ହତ୍ୟା କରିଥିବ, ସିଏ ବାହାରୁ ତାଲା ପକେଇ ଦେଇ ଜଣା ନ ପଡ଼ିବା ପାଇଁ ଏବଂ କିଛି ସମୟ ମିଳିବ ବୋଲି ସେଇ ଲକ୍ଷ୍ୟ ରଖିକି ତାଲା ପକେଇ ଦେଇ ପଳେଇଥିବ। ସେଇଟା ପୋଷ୍ଟମର୍ଟମ ହେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି ଯେ ମୃତ୍ୟୁର ସମୟ କେତେବେଳେ। କିନ୍ତୁ ଯାହା ଜଣାପଡ଼ୁଛି, ରାତି 9ଟା ପର୍ଯ୍ୟନ୍ତ ତାଙ୍କ ଘର ମାଲିକ ଏବଂ ତାଙ୍କ ପରିବାର ଲୋକ ଦେଖିଛନ୍ତି। ତେଣୁ ରାତି 9ଟା ପରେ ଲେଟ୍ ନାଇଟ୍ରେ ନିଶ୍ଚୟ ଏ ଘଟଣା ଘଟିଥିବ। ସେ ରାକ୍ଷୀ ପୂର୍ଣ୍ଣମୀ ଏବଂ ଅନ୍ୟାନ୍ୟ ଛୁଟି ଥିଲା, ତେଣୁ ସେ ତାଙ୍କ ଝିଅକୁ ନେଇକି ତାଙ୍କ ଗାଁକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଫେରିଥିଲେ ବୋଲି ତାଙ୍କ ଭାଇ କହୁଛନ୍ତି। ଝିଅ ବର୍ତ୍ତମାନ ଗୁରୁତର ଅଛନ୍ତି।
ଆମର ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆ ସୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି, ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚିଛୁ, ସାଇଣ୍ଟିଫିକ୍ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡ଼ୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର MKCGରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି ଆଉ ସେ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘରରୁ ଘର ଛାଡ଼ିକି ବାହାରୁ ଯାଇଛନ୍ତି ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡ଼ବଜାର ଥାନାରେ। ସେତେବେଳେ ସେ ଭଡ଼ା ଘରରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କେଉଁ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ୍ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡ଼ିଏସନ୍ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ଼ କରିଥିଲେ। ଏବେ ଏଇ ଘରରେ, ଏଇଟା ଭଡ଼ା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜକୁ, ତାକୁ ଧରିବୁ।
କେମିତି ମାଡ଼ ହେଇଛି ସାର୍, କ'ଣ ହେଇଛି?
ତାଙ୍କୁ ଯାହା ମାନେ ସ୍ପଟରେ ଆମକୁ ଜଣାପଡ଼ୁଛି, ସେ ତାଙ୍କର ବ୍ୟାକ୍କୁ, ନେକ୍କୁ ପୁରା କାଟିକି ତାଙ୍କୁ ମାରିଛନ୍ତି। କିଛି ସାର୍ପ ୱେପନ୍ରେ ମର୍ଡର ହେଇଛି ବୋଲି ଜଣାପଡ଼ୁଛି।
ୱେପନ୍ ଅଫ୍ ଅଫେନ୍ସ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ପାଇନୁ। ଛୁଆକୁ ବି ସେମିତି ତାର ନେକ୍ରେ ବି ଇଞ୍ଜୁରି ଅଛି ଆଉ ହାତରେ ବି ଇଞ୍ଜୁରି ଅଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ତାକୁ ଡକ୍ଟର ରେଫର କରିବେ ବୋଲି ଯାହା ଆମକୁ ଜଣାଇଛନ୍ତି।
କେତେବେଳେ କ'ଣ ଘଟଣା ହେଇଥିବ ସନ୍ଦେହ?
ଏଇଟା ତାଙ୍କର ଚିହ୍ନା ଲୋକ କିଏ କରୁଛନ୍ତି, ରାତ୍ରି ହେଇଥିବ ବୋଲି ଆମକୁ ଲାଗୁଛି। କିନ୍ତୁ ସକାଳେ ଯେତେବେଳେ ଓନର ଦେଖିଲେ ଘର ବାହାର ତାଲା ପଡ଼ୁଛି ଆଉ ସବୁ କିଛି ଡିଷ୍ଟର୍ବ ହେଇନାହିଁ, ସେମିତି ଅଛି, କିନ୍ତୁ ଭିତରେ ଫ୍ୟାନ୍ ଆଉ ଲାଇଟ୍ ବଗେରା ଚାଲିଥିଲା, ସେତେବେଳେ ତାଙ୍କର ସ୍ୱାମୀକୁ ସେ ଜଣେଇଲେ, ସ୍ୱାମୀ ତାଙ୍କର ଶାଳାକୁ ଜଣେଇଲେ। ତାପରେ ସେ ଶାଳା ଆସିକି ଯେତେବେଳେ ଲକ୍କୁ ଭାଙ୍ଗିକି ଯେତେବେଳେ ଭିତରେ ଦେଖିଲେ, ଏ ଘଟଣାଟା ପାଖାପାଖି 8, 8:30ରେ ଏଇଟା ଦେଖିଲେ।
ମୋବାଇଲ କିଛି କ'ଣ ଜବତ ହେଇଛି ସାର୍, ଝିଅ ପିଲାର ମୋବାଇଲ?
ଏବେ ସୁଦ୍ଧା କିଛି ହେଇନାହିଁ। ଆମେ ତଦନ୍ତ କରୁଛୁ ଖୁବ୍ ଶୀଘ୍ର।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।